ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀଙ୍କୁ ନକଲି ବିହନ ଚିନ୍ତା ଘାରିଛି। ନକଲି ବିହନ ଯୋଗୁଁ ପିଆଜ ଗଛରେ ଷଣ୍ଢା ଫୁଟିବା ଦ୍ୱାରା ଚାଷୀଙ୍କ ପିଆଜ ଅମଳର ଆଶା ମଉଳି ଯାଇଛି। ପିଆଜ ଚାଷୀ ବହୁ କ୍ଷତିର ସମ୍ମୁଖୀନ ହେବା ସହିତ ଏବେ ବ୍ୟାଙ୍କ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ହାଇବ୍ରିଡ୍ ପିଆଜ ବଦଳରେ କାଳ ହୋଇଛି ନକଲି ବିହନ। ଫଳରେ ଧୂଳିସାତ ହୋଇଛି ଭଲ ଅମଳର ଆଶା। ନୂଆପଡ଼ା ଜିଲ୍ଲାର ଚାଷୀମାନେ ରବି ଧାନ ଚାଷ ସହିତ ପିଆଜ ଚାଷ ପାଇଁ ବିଶେଷ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ଜିଲ୍ଲାର କୋମନା ବ୍ଲକ ଘୋଟସର ଗାଁ ସମେତ ନୂଆଗାଁ, କମକେଡ଼ା, କାଣ୍ଡେତରା ଓ ଲହଣ୍ଡପାଲି ଗାଁର ଚାଷୀମାନେ ଉଦ୍ୟାନ ବିଭାଗଠାରୁ ହାଇବ୍ରିଡ୍ ବିହନ ନେଇ ଚାଷ କରିଥିଲେ। ହେଲେ ନକଲି ବିହନ ଯୋଗୁଁ ପିଆଜ ଗଛରେ ଷଣ୍ଢା ଫୁଟିବା ଦ୍ୱାରା ଚାଷୀଙ୍କ ପିଆଜ ଅମଳ ଆଶା ମଉଳି ଯାଇଛି। ନକଲି ପିଆଜ ବିହନ ଯୋଗୁଁ ଚାଷୀ ଠକାମିର ଶିକାର ହେବା ସହିତ ବହୁ କ୍ଷତିର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି।
ବୁଢ଼ା ବୁଢ଼ୀ ତିନିଟା ଅଛୁ ଯେ କମେ ଧମେ କରି କେଲେ ଭୂତି କଟା ଜିନି ପାରବାର, ଆଣ୍ଠୁ ଗୁଆଁଠ ସବୁ ଦୁଖୁ ସେ ଯେ ଉଇଲ୍ ଚାଷ କରି କରି ଆମେ ଜିମୁ ପରିବାର ଆମେ ବୋଲିକରି କରିଥିନୁ। ଆମର ଉଇଲ୍ ଇଛନ୍ ବିକ୍ରି ନି ହେବାର୍ ନା, ଇଛନ୍ ଆମେ ବୁଡ଼ି ଗନୁ। 20,000 ଟଙ୍କା ଲୋକର୍ନୁ ଆନିକରି ବୋର୍ କୋଲାନୁ ସବୁ କନୁ।
ଆଜ୍ଞା, ଠକାମି ତ ପଡ଼ିଗନୁ। ମଙ୍ଗା ଫୁଲ ଫୁଟିଥିଲା, ପିଆଜ ମାନେ ଛୋଟ ଛୋଟ ହେଇଗଲା, ବଢ଼ି ନି ପାରିଲା ନା। ମାର୍କେଟକେ ନେଲେ ଲୋକ ପସନ୍ଦ ନାଇଁ କରନ୍ ନା।
କେନ ବିହନ ଆଣିଥିଲା?
ବିହନ ଇଟା ତୋରବୋର ନୁ ଆଣିଥିନୁ ଆଜ୍ଞା।
ତା ମଘା ଫୁଟି ଯିବାରୁ ପିଆଜଟା ଆମର ଛୋଟ ଛୋଟ ହେଲା। ଅନ୍ୟ ବର୍ଷେ ମଘା ନି ବସୁ ନି ଫୁଟୁथे ଯେ ଭଲ ହିସାବେ ପିଆଜ ବସୁଥିଲା। ଏ ବର୍ଷ ହିସାବେ ବହୁତ ଛୋଟ ହେଲା, ଆମକୁ ହେଥିଲାଗି ଟିକେ ଦୁଃଖିତ ଲାଗୁଛି।
କ୍ଷତି ହେଉଛି।
କ୍ଷତି ହେଉଛି।
ଚଳିତ ବର୍ଷ ଅନେକ ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ପିଆଜ ଚାଷ କରିଥିବା ବେଳେ ନକଲି ବିହନ ଯୋଗୁଁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଗକୁ ଋଣ କିଭଳି ପରିଶୋଧ କରିବେ ସେ ନେଇ ଘାରିଛି ଚିନ୍ତା। କ୍ଷତିଗ୍ରସ୍ତ ପିଆଜ ଚାଷୀମାନେ ଏନେଇ ଉଦ୍ୟାନ କୃଷି ବିଭାଗକୁ ଲିଖିତ ଭାବେ ଜଣାଇବା ସହିତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅପରପକ୍ଷେ ନକଲି ପିଆଜ ବିହନ ଯୋଗାଣ ଅଭିଯୋଗର ତଦନ୍ତ କରାଯିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ଉଦ୍ୟାନ ବିଭାଗର ଡେପୁଟି ଡିରେକ୍ଟର।
ଏଇଟା ତରବୋଡ଼ ଏଗ୍ରିକଲଚର ବିହନ ଆଣା ହେଇଥିଲା। ବଡ଼ ବଡ଼ ପିଆଜ ହେବା ବେଲେ ସବୁ ତ ମହା ଫୁଟିଦେଲା ଆର୍ ଛୋଟ ଛୋଟ ହେଇଛି। ସେଟା ଲୋକ ଘିନି ବିକି ନେଲେ ବି ନାଇଁ ଘିନ, ସେଟା ବଜାରକୁ ନେଲେ ବି ନାଇଁ। ଆମର ଖୁବ୍ କ୍ଷତି ହେଇଗଲା ଆଜ୍ଞା। ବୋର ବୁଡ଼ା ବି ନିଜେ କୁଡ଼ିଛୁଁ, ଚାଷ କର୍ମୁ ବେନୁ ଏଇ ବର୍ଷ ତ ପୁରା ବୁଡ଼ି ଗନୁ।
ବର୍ତ୍ତମାନ ଚାଷୀମାନଙ୍କ ପାଖରେ ଦେଖାଯାଉଛି, ସେମାନେ ଯେଉଁ ବାହାର ଦୋକାନରୁ ଆଣୁଛନ୍ତି କିମ୍ବା ନିଜେ କିଛି ରଖିଦେଉଛନ୍ତି ପୁରୁଣା ବିହନ ମଞ୍ଜି ଯେଉଁ ବ୍ୟବହାର କରୁଛନ୍ତି, ଆମେ ଭାବୁଛୁ ସେଇଥିରେ ହିଁ ସେ ପ୍ରୋବ୍ଲେମ୍ ବାହାରିଛି। ତେଣୁ ଆମର ଯେଉଁ ଯେଉଁ ଜାଗାରେ ବାହାରିଛି, ଆମକୁ ରିପୋର୍ଟ ଆସିଲେ ଆମେ କିଛି ତାକୁ ଅନୁଧ୍ୟାନ କରିବୁ, କେଉଁଠୁ ବିହନ ଆଣିଥିଲେ, କ'ଣ କରିଥିଲେ, ଆମେ ତାକୁ ଅନୁଧ୍ୟାନ କରିବୁ।
ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ 1710 କିଲୋଗ୍ରାମ ପିଆଜ ବିହନ ଯୋଗାଇ ଦିଆଯାଇଥିଲା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।